କ୍ରିକେଟ ଥିଲା, କ'ଣ ଆପଣଙ୍କର ସନ୍ଦେଶ ରହିବ ପିଲାମାନଙ୍କ ପାଇଁ?
ଏକ ଅଭିନବ ପ୍ରୟାସ ଯେ ବିଜୁ ଯୁବ ଜନତା ଆନୁକୂଲ୍ୟରେ ଯେଉଁ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯୁବକମାନଙ୍କ ଭିତରେ ଭାଇଚାରା ବଢ଼ାଇବା ପାଇଁ, ଯୁବ ସମ୍ପ୍ରଦାୟକୁ ଉତ୍ସାହିତ କରିବା ପାଇଁ, ଏ ଯେଉଁ ଆମର ଏଠି ମନ୍ତ୍ରୀ ମହୋଦୟ ଏବଂ ବ୍ଲକର ଚେୟାରମ୍ୟାନ୍ ଏବଂ ଯୁବ ଜନତାର କର୍ମକର୍ତ୍ତାମାନେ ମିଳିତ ଭାବରେ ଆକୁ ଶୃଙ୍ଖଳାର ସହିତ, ସଫଳତାର ସହିତ ଆୟୋଜନ କରିଛନ୍ତି। ମୁଁ ଦେଖୁଛି ଦାନଗଦି ବ୍ଲକର ଯୁବକମାନଙ୍କ ଭିତରେ ଭାରି ଉତ୍ସାହ, ଭାରି ଉନ୍ମାଦନା ଏ ପ୍ରକାର ଯେଉଁ ପ୍ରୟାସ ପାଇଁ। ମୁଁ ଆଶା କରୁଛି ଏ ପ୍ରତିବର୍ଷ ଏହିପରି ଭାବରେ ଆହୁରି ଦମଦାର ଭାବରେ, ଜୋରଦାର ଭାବରେ ଆୟୋଜନ ହେବ। ଯୁବକମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼ାଇବା ପାଇଁ, ଭାଇଚାରା ବଢ଼ାଇବା ପାଇଁ ଇଏ ଏକ, ମୁଁ କହିବି, ଏକ ଅନ୍ୟମାନେ ମଧ୍ୟ ଅନୁକରଣ କରିକି ସବୁ ବ୍ଲକରେ, ସବୁ ନିର୍ବାଚନ ସ୍ତରରେ ଏହିପରି ଭାବରେ ବିଜୁ ଯୁବ ଜନତା ଆୟୋଜନ କରିଚାଲୁ। 90 ବର୍ଷ, 2022 ମସିହା ବିଦାୟ ଦେଉଛୁ, 2023 କି ଆମେ ସମସ୍ତେ ସ୍ୱାଗତ କରୁଛୁ।
ମୁଁ ହେଉଛି ଐଶ୍ୱର୍ଯ୍ୟ କୁମାର ମିଶ୍ର, ଏମ୍ଏଲ୍ସିସିର ଏମ୍ଏଲ୍ସି ଶାଳୀଜଙ୍ଗା ଟିମ୍ର କ୍ୟାପ୍ଟେନ୍।
ଆଜିର ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ହେଇଥିଲା, କ'ଣ କେମିତି ପିଚ୍ ବିଷୟରେ କ'ଣ କହିବେ, ଜିତିଲେ କ'ଣ କହିବେ ପିଲାମାନେ?
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମେ ଉନ୍ନତମାନର ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିଲୁ। ପିଚ୍ ନିଶ୍ଚିତ ଭାବରେ ବହୁତ ଭଲ ଥିଲା, ହାଇ ସ୍କୋରିଂ ଗ୍ରାଉଣ୍ଡ ଥିଲା, କିନ୍ତୁ ଆମେ ତାଙ୍କୁ କମ୍ ରନ୍, 120 ରନ୍ ଭିତରେ ସୀମିତ କରିଥିଲୁ ଏବଂ ଆମର ଭଲ ବ୍ୟାଟିଂ ଦେଖାଇ ବିଜୟ ଲାଭ କରିଥିଲୁ।
କ'ଣ ବାର୍ତ୍ତା ରହିବ ଖେଳାଳିମାନଙ୍କ ପାଇଁ ଆପଣଙ୍କର?
ନୂଆ ବର୍ଷରେ advance happy new year all of you. ନିଶ୍ଚିତ ଭାବରେ ସମସ୍ତେ ଭାଇଚାରାର ଏମିତି ପ୍ରଦର୍ଶନ କରି ଉନ୍ନତମାନର ଖେଳ ପ୍ରଦର୍ଶନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ରାଣୀପଡ଼ା ବିଜୁ ଜନତା ଦଳ ଏ ଖେଳ ପ୍ରୟାସ କରିଛି, କ'ଣ କହିବେ ତାଙ୍କୁ?
ଗ୍ରେଟ୍ ଆରେଞ୍ଜମେଣ୍ଟ। ଏଥିପାଇଁ ତାଙ୍କ ମୋ ପାଖରେ କିଛି ୱାର୍ଡ଼ ନାହିଁ, ଡେସ୍କ୍ରାଇବ୍ ବି କରିହେବନି। ଏତେ ଉଚ୍ଚକୋଟୀର ଆରେଞ୍ଜମେଣ୍ଟ ଏବଂ ଏତେ ଭଲ ପାଇବା, ଯେଉଁଥିପାଇଁ ଖେଳ ସାର୍ଥକ ହେଇଛି, ଦର୍ଶକମାନଙ୍କର ଭଲ ପାଇବା, ଯେଉଁଥିପାଇଁ ଏମ୍ଏଲ୍ସି ଶାଳୀଜଙ୍ଗା ଆଜି ବିଜୟ ଲାଭ କରିଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।